ରାଜ୍ୟରେ ସଂକ୍ରମଣ ହାର ସ୍ଥିର। ଚିହ୍ନଟ ହେଲେ 3806 ଆକ୍ରାନ୍ତ। 24 ଘଣ୍ଟାରେ ଗଲା 37 ଜୀବନ। 17 ଜିଲ୍ଲାରେ 100 ତଳେ ସଂକ୍ରମଣ। ରାଜ୍ୟରେ ଟେଷ୍ଟ ପଜିଟିଭିଟି ହାର 5.86%। ଦେଶରେ କମୁଛି ମୃତ୍ୟୁହାର। ଦିନକରେ 1587 ମୃତ। ମହାରାଷ୍ଟ୍ରରୁ 636। 24 ଘଣ୍ଟାରେ 62,480 ପଜିଟିଭ୍ ଚିହ୍ନଟ। କେରଳରୁ ସର୍ବାଧିକ 12,000 ଆକ୍ରାନ୍ତ। 8 ଲକ୍ଷ ତଳେ ଆକ୍ଟିଭ କେସ୍ ସଂଖ୍ୟା। ତୃତୀୟ ଲହର ପିଲାଙ୍କୁ ଏତେ ପ୍ରଭାବିତ କରିନପାରେ। ଏମ୍ସ ଓ WHO ସର୍ଭେରୁ ସାମ୍ନାକୁ ଆସିଲା ନୂଆ ତଥ୍ୟ। ପିଲାଙ୍କ ଭିତରେ ରହୁଛି ହାଇ ସିରୋ ପଜିଟିଭିଟି। ପାଞ୍ଚଟି ରାଜ୍ୟର ତଥ୍ୟ ନେଇ ମାସକ ପାଇଁ ଚାଲିଥିଲା ଅଧ୍ୟୟନ। ବିବାଦୀୟ ପୋଷ୍ଟକୁ ନେଇ ତନାଘନା। ଟ୍ୱିଟର ଇଣ୍ଡିଆ ଏମ୍ଡିଙ୍କୁ ଗାଜିଆବାଦ ପୋଲିସର ନୋଟିସ୍। ସପ୍ତାହକ ଭିତରେ ଥାନାରେ ହାଜର ହେବାକୁ ନିର୍ଦ୍ଦେଶ। ଆଜି ସଂସଦୀୟ କମିଟି ଆଗରେ ହାଜର ହେବ ଟ୍ୱିଟର ଅଧିକାରୀ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ଘୋଡ଼ା ମୂର୍ତ୍ତି ହଟାଇବା ନିଷ୍ପତ୍ତିକୁ ନେଇ ହୋହଲ୍ଲା। ପ୍ରତିବାଦ କଲା କଂଗ୍ରେସ। ବିଧାୟକ ସୁରେଶ ରାଉତରାୟ ଓ କଂଗ୍ରେସ କର୍ମୀଙ୍କ ବିକ୍ଷୋଭ। ୟୁଜି ପିଜି ପରୀକ୍ଷା ନେଇ ଆଜି ବାହାରିପାରେ ନିଷ୍ପତ୍ତି। ରାଜ୍ୟର ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟ କୁଳପତିଙ୍କ ସହ ବସିବ ଚୂଡ଼ାନ୍ତ ବୈଠକ। ଉଚ୍ଚଶିକ୍ଷା ମନ୍ତ୍ରୀ, ସଚିବ, ଉପାଧ୍ୟକ୍ଷଙ୍କ ସହ ଭର୍ଚୁଆଲ ମୋଡ୍ରେ ହେବ ଆଲୋଚନା। ଏବଂ ଆଜିଠୁ ସାଉଥାମ୍ପଟନରେ ହେବ ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଚୂଡ଼ାନ୍ତ ଏକାଦଶ ଘୋଷଣା କଲା ଟିମ୍ ଇଣ୍ଡିଆ। ତିନି ପେସର ଓ ଦୁଇ ସ୍ପିନରକୁ ନେଇ ପଡ଼ିଆକୁ ଓହ୍ଲାଇବ ଦଳ। ବିରାଟ ବାହିନୀକୁ କଡ଼ା ଟକ୍କର ଦେବାକୁ ନ୍ୟୁଜିଲାଣ୍ଡ ବି ପ୍ରସ୍ତୁତ।